ନମସ୍କାର, ଆଜି ମୁଁ ବନେଇବି ମସରୁମ୍ ବଟର ମସଲା। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ 200 ଗ୍ରାମର ବଟର ମସରୁମ୍ ନେଇଛି। ଏଠି ମୁଁ 2 ଚାମଚ ଖଣ୍ଡ କାଜୁ ନେଇଛି, ଗୋଟେ ଟମାଟର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, କିଛି ଡାଲଚିନି ଖଣ୍ଡ ଆଉ ଅଳ୍ପ ଜାବିତ୍ରୀ ନେଇଛି। କିଛି କଟା କଞ୍ଚା ଲଙ୍କା ନେଇଅଛି, ବଟର ନେଇଅଛି, ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଚାମଚ କ୍ଷୀର ସର ନେଇଅଛି, ଅଳ୍ପ କସ୍ତୁରୀ ମେଥି ଆଉ ଅଳ୍ପ ଗରମ ମସଲା ନେଇଛି, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଅଛି। ପ୍ରଥମେ ଛତୁକୁ ଭଲ ଭାବରେ ଧୋଇକି ଛତୁକୁ 4 ଖଣ୍ଡ କରି ଏଇଭଳି ଭାବରେ କାଟି ନେବା। ସବୁ ଛତୁକୁ ସେମ୍ ପ୍ରୋସେସ୍ରେ କାଟି ନେବା। ଏଠି ମୁଁ ସବୁ ଛତୁକୁ କାଟିକି ନେଇଅଛି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇରେ ଅଳ୍ପ ପାଣି ଦେବା। କାଟିକି ରଖିଥିବା ପିଆଜ, ଟମାଟର, କାଜୁ, ଡାଲଚିନି ଆଉ ଜାବିତ୍ରୀକୁ ପକାଇବା। ଏସବୁକୁ ଏବେ 2-3 ମିନିଟ୍ ଲିଡ୍ ଦେଇ ସିଝିବା ପାଇଁ ଛାଡ଼ିବା। 2-3 ମିନିଟ୍ ହେଇଯାଇଛି। ଟମାଟର ଆଉ ପିଆଜ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ ଅଫ୍ କରି ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏସବୁ ଥଣ୍ଡା ହେଇଯାଇଛି। ଏବେ ୟାକୁ ମିକ୍ସିରେ ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇବା, ବଟର ପକାଇବା। ବଟର ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ ବଟରରେ କଟା କଞ୍ଚା ଲଙ୍କା ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣକୁ 2 ମିନିଟ୍ କଷି ନେବା। ଅଦା ରସୁଣ ପେଷ୍ଟ କଷି ହେଇଗଲାଣି। ଏବେ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇବା। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ବାଟିକି ରଖିଥିବା ଟମାଟର, ପିଆଜ ଆଉ କାଜୁର ପେଷ୍ଟକୁ ପକାଇବା। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଏବେ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମସଲାରେ କସ୍ତୁରୀ ମେଥି ଆଉ ଗରମ ମସଲା ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ କାଟିକି ରଖିଥିବା ମସରୁମକୁ ପକାଇବା। ମସରୁମକୁ ମସଲା ସହିତ 2 ମିନିଟ୍ କଷି ନେବା। ମସରୁମ୍ କଷି ହେଇଗଲାଣି। ଏବେ ମସରୁମରେ 1 କପ୍ ପାଣି ଦେବା। ଏବେ ଲିଡ୍ ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଲିଡ୍ ଓପନ୍ କରି ମସରୁମକୁ ମଝିରେ ମଝିରେ ଗୋଳେଇ ନେବା।
ମସରୁମ୍ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ କ୍ଷୀର ସର ପକାଇବା। ଆମ ମସରୁମ୍ ବଟର ମସଲା ପୁରା ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।